ଆଜି ଯେଉଁ ଐତିହାସିକ ରାୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଲେ ହକରମାନଙ୍କୁ ମାନ୍ୟତା, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି, ମାନେ ଅଲ୍ ଓଡ଼ିଶା ହକର ଆସୋସିଏସନ୍ ବା ହକର ଭାଇମାନେ। କାରଣ କୋଭିଡ଼ ମହାମାରୀ ଯେଉଁ ଦୁଃଖ ଦୁର୍ଦ୍ଦଶା ଭୋଗିଥିଲେ, ଆଜି ସେ ତା'ର ସହାୟତା ଘୋଷଣା କରିଥିଲେ ପ୍ରତ୍ୟେକ ହକର ଭାଇଙ୍କି 6000 ଟଙ୍କା ସହାୟତା ଘୋଷଣା କରିବା ପାଇଁ। 6000 ବି ଆସିଲା, ସମସ୍ତଙ୍କ ଆକାଉଣ୍ଟକୁ ବି 6000 ଆସିଛି। ଆଉ ଏ ବି ଆମର ଯେଉଁ ଦାବି କରିଥିଲୁ ଆମକୁ ହକରର ମାନ୍ୟତା ଦିଆଯାଉ, ହେଲେ ଆମେ ହକର କାମ କରୁଛୁ, ହେଲେ ଆମକୁ କୌଣସି ମାନ୍ୟତା ନଥିଲା। ଆଜିକି ଦୀର୍ଘ 20 ବର୍ଷ ହେଲା ଦାବି କରି ଆସୁଥିଲୁ। ସେ କୌଣସି ସରକାର ଆସିଛନ୍ତି ଯାଇଛନ୍ତି, ଆମକୁ ତ କେବେ କୌଣସି ସରକାର ବି ଦେଇନଥିଲେ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ହକର ମାନ୍ୟତା ଦେଇଛନ୍ତି। ସେଥିପାଇଁ ଆମ ସମସ୍ତ ଅଲ୍ ଓଡ଼ିଶା ହକର ଆସୋସିଏସନ୍ ବା ଅଲ୍ ଭୁବନେଶ୍ୱର ହକର ଭାଇମାନେ ସମସ୍ତେ ଖୁସି ଅଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେଇଛୁ ମୁଖ୍ୟମନ୍ତ୍ରୀକି। ତାପରେ ବି ଆଗକୁ ଯେଉଁ ଅସୁବିଧା ହେବ, ସେ ଅସୁବିଧା ସହଜ କରିବେ ବୋଲି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ଆମେ ତାଙ୍କ ପାଖରେ ଚିରଋଣୀ।
ବହୁତ ତ ଖୁସି ଅଛୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ, ଦ୍ୱିତୀୟରେ ପାଣ୍ଡିଆନ ସାର୍, ତୃତୀୟରେ ଆମର ମାନସ ମଙ୍ଗରାଜ ସାର୍। ସେମାନଙ୍କର ଉଦ୍ୟମ ଆଉ ଆମର ଭୁବନେଶ୍ୱର ଅଲ୍ ଓଡ଼ିଶାର ହକର ଭାଇମାନଙ୍କର ଉଦ୍ୟମରେ ଏଇ ଯେଉଁ ଯୁଗାନ୍ତକାରୀ ନିଷ୍ପତ୍ତିଟା ମୁଖ୍ୟମନ୍ତ୍ରୀ ନେଇଛନ୍ତି, ସେଥିପାଇଁ ଆମେ ବହୁତ ଧନ୍ୟବାଦ। ଆଉ ପ୍ରାୟ 6000 ଟଙ୍କା ଲେଖା ଡିକ୍ଲେୟାର କରିଥିଲେ, ଅଲରେଡ଼ି ବି ସମସ୍ତଙ୍କ ଆକାଉଣ୍ଟକୁ ଆସିଲେ। ପର୍ସନାଲ ମୁଁ କହୁଛି, ମୋ ଆକାଉଣ୍ଟକୁ ଆସିଗଲାଣି ଅଲରେଡ଼ି। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମକୁ ଆର୍ଥିକ ସହ ସହିତ ଆମକୁ ଇନ୍ସୁରାନ୍ସ ପାଇଁ ସେ ଆମକୁ ଯେଉଁ କମିଟମେଣ୍ଟ କରିଥିଲେ, ତାର ପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆଜି ପର୍ଯ୍ୟନ୍ତ କୌଣସି ଗଭର୍ଣ୍ଣମେଣ୍ଟ ଆସୁ କି ଆଗରୁ କ'ଣ ଥିଲା, ସେ ଟାଇମ୍ରେ ବହୁତ ଆମେ ସଫର ହେଇଥିଲୁ। କିନ୍ତୁ ବର୍ତ୍ତମାନ ଆମ ନବୀନ ବାବୁଙ୍କର ଆସିଲା ସରକାର ଟାଇମ୍ରେ ଆମେ ବହୁତ ଖୁସିରେ ଅଛୁ। ଆମେ ମାନେ ତାର ପାଇଁ ଆମେ ପାଣ୍ଡିଆନ ସାର୍ଙ୍କୁ, ନବୀନ ସାର୍ଙ୍କୁ ଆଉ ମାନସ ସାର୍ଙ୍କୁ ଆମ ୱେଲଫେୟାର ଆସୋସିଏସନ୍ ତରଫରୁ ବହୁତ ଧନ୍ୟବାଦ ଦେଉଛୁ।